ଆଜି ତିଆରି କରିବା ଆଳୁ ମଟର ତରକାରୀ, ଅତି ସହଜ ଆଳୁ ମଟର ତରକାରୀ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା, ଶୀତ ଦିନରେ ମଟର ଆଭେଲେବୁଲ୍ ମିଳୁଛି, ତ ଆଳୁ ଆଉ ମଟରର ଗୋଟେ ତରକାରୀ ତିଆରି କରିବା। ତ ମୁଁ ଦୁଇଟା ବଡ଼ ବଡ଼ ଆଳୁ ନେଇଛି, ଏହିପରି କାଟିବା ଆଉ ଧୋଇକି ରଖିବା। ମଟର ଗୋଟେ କପ୍ ନେଇଛି, ଗୋଟେ ଗିନା। କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲା, ତେଲ ଦେବା, ଗୋଟେ ପିଞ୍ଚ ହଳଦୀ ଦେବା, ଆଳୁକୁ ଫ୍ରାଏ କରିବା। ତେଲରେ ଭଲ ଭାବରେ ମିକ୍ସ କରିଦେବା। ଆଳୁକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆଳୁ ଫ୍ରାଏ ହେଇଗଲା, ଏବେ ପ୍ଲେଟ୍ରେ କାଢ଼ିବା।
ଗୋଟେ ତେଜପତ୍ର ଦେବା, ଦୁଇଟା ଗୁଜୁରାତି ଦେବା, ଦୁଇଟା ଲବଙ୍ଗ ଦେବା, ଗୋଟେ ଡାଲଚିନି ଦେବା। ଏବେ ତେଲରେ ଦେବା। ଗୋଟେ ବଡ଼ ପିଆଜ ନେଉଛି, ତାକୁ ଛୋଟ ଛୋଟ କାଟି ଦେଇଛି, ଏବେ ତେଲରେ ଦେବା।
ଭଲ ଭାବରେ ମିକ୍ସ କରିଦେବା ତେଲରେ। ଦୁଇଟା ଶୁଖିଲା ଲଙ୍କା ଦେବା।
ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଉଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେବା। ଅଦା ରସୁଣ ପେଷ୍ଟକୁ ଆମେ ପିଆଜରେ ଦେବା, ଭଲ ଭାବରେ ମିକ୍ସ କରିବା ଆଉ ଭଲ ଭାବରେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଆମେ ଟମାଟୋ ଦେବା। ଟମାଟୋକୁ ବି ଆମେ ଫ୍ରାଏ କରିଦେବା। ତାପରେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ମିକ୍ସ କରିବା। କିଛି ସମୟ ମିକ୍ସ କରିସାରିଲା ପରେ ଏବେ ଆମେ କାଶ୍ମୀର ଲଙ୍କା ଗୁଣ୍ଡ ଦେବା ହାଫ୍ ସ୍ପୁନ୍, ଧନିଆ ଗୁଣ୍ଡ ଦେବା ହାଫ୍ ସ୍ପୁନ୍, ହଳଦୀ ଗୁଣ୍ଡ ଦେବା ହାଫ୍ ସ୍ପୁନ୍, ଗରମ ମସଲା ଦେବା ହାଫ୍ ସ୍ପୁନ୍। ତାପରେ ଭଲ ଭାବରେ ମିକ୍ସ କରି ଦେବା।
ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଗରମ ପାଣି ଦେବା ଆଉ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଟିକେ ମସଲାକୁ ଆମେ କଷିଦେବା। ମସଲା ଭଲ କଷିଲେ ତରକାରୀ ଟେଷ୍ଟ ଭଲ ଆସିବ। ମସଲାକୁ ଏବେ କଭର୍ କରିଦେବା 2ରୁ 5 ମିନିଟ୍। ମିଡ଼ିୟମ୍ ଆଞ୍ଚରେ ହିଁ ପୁରା ରୋଷେଇ କରିବା। କଭର୍ ଖୋଲିବା। 2ରୁ 5 ମିନିଟ୍ ହେଇଗଲା। ଏବେ ମସଲାକୁ ଭଲ ଭାବରେ ମିକ୍ସ କରିଦେବା।
ଗୋଟେ ଗିନା ଗ୍ରୀନ୍ ମଟର ଦେବା, ମସଲାରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆଳୁକୁ ଦେବା। ଆଳୁକୁ ବି ମଟର ସହିତ ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଆଳୁ ମଟରକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଲୋ ମିଡ଼ିୟମ୍ ଆଞ୍ଚରେ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ ଦେଇ ସିଝିବା ପାଇଁ ଛାଡ଼ିଦେବା। ତାପରେ କଭର୍ ଖୋଲିବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ଆଳୁ ମଟରକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଗୋଟେ ଗ୍ଲାସ୍ ଗରମ ପାଣି ଦେଉଛି। ପୂର୍ବରୁ ମୁଁ ଗରମ ପାଣି କରିକି ରଖିଥିଲି। ଗରମ ପାଣିକୁ ମିକ୍ସ କରିସାରିଲା ପରେ ଏବେ 10 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତାପରେ କଭର୍ ଖୋଲିବା। 10 ମିନିଟ୍ ଆମର ହେଇଯାଇଛି, କଭର୍ ଖୋଲିବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆଳୁ ମଟରକୁ ଆମେ କିଛି ସମୟ କଷିଦେବା। କଷି ଦେଇ ସାରିଲା ପରେ ପୂର୍ବରୁ ରଖିଥିବା ଗରମ ପାଣି ଗ୍ରେଭି ପାଇଁ ଦେବା। ଆଳୁ ବି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଗ୍ରେଭି ପାଇଁ ପାଣି ଦେଉଛି। ତାପରେ ଭଲ ଭାବରେ ମିକ୍ସ କରିଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ମଟର ତରକାରୀ ଉପରେ ଅଳ୍ପ ଗରମ ମସଲା ଦେବା। ତାପରେ ଭଲ ଭାବରେ ମିକ୍ସ କରିଦେବା ଆଳୁ ମଟରକୁ।
ଗ୍ୟାସ୍ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ଆଳୁ ମଟର ତରକାରୀ। ଏବେ ଧନିଆ ପତ୍ର ଦେବା। ଯଦି ମୋ ଆଳୁ ମଟର ତରକାରୀ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.